ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ଅଟାରେ ଗୁଲାବ ଜାମୁନ୍ ବନେଇବା, ବିନା ଖୁଆ ବିନା ମିଲ୍କ ମେଡ଼୍ରେ। ଏଇ ରେସିପିଟି ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ ଗିନା ନେଇଛି ଆଉ ଏଇ ଗିନାରେ ମୁଁ ଆପଣମାନଙ୍କୁ ସବୁ ଜିନିଷକୁ ମେଜର୍ କରିକି ଦେଖେଇବି। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରୁଛି ଆଉ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ମୁଁ ଏଇଠି ନେଉଛି। ଯଦି ଆପଣମାନଙ୍କୁ ଗୁଆ ଘିଅର ଫ୍ଲେଭର୍ ଭଲ ଲାଗେନି, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ଗିନା ଅଟା ନେଇଛି ଆଉ ଅଟାକୁ ତା'ର ବାସ୍ନା ଟିକେ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପାଖାପାଖି 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ତାଠୁ ଅଧିକ କଲର୍ ଚେଞ୍ଜ କରିକି ଆମେ ଭାଜିବାନି, ନହେଲେ ଗୁଲାବଜାମୁନର ଟେକ୍ସଚର୍ ଭଲ ଦେଖାଯିବନି। ଦେଖିପାରୁଥିବେ, ମୁଁ ଏମିତି ଲମ୍ସ ଭାଙ୍ଗି ଭାଙ୍ଗି 10ରୁ 12 ସେକେଣ୍ଡ ଏପଟ ସେପଟ କରିକି ଏମିତି ଟିକେ ଭାଜି ନେଉଛି। ଏଇଠି 10ରୁ 12 ସେକେଣ୍ଡ ହେଇଗଲାଣି ଆଉ ଏବେ ଆମର ଏଠି ଭଜା ମଧ୍ୟ ଭାଜି ହେଇଗଲାଣି, ତା'ର କଲର୍ ଚେଞ୍ଜ କରିବାର ନାହିଁ। ଏବେ ଆମେ ଗୋଟେ ବଡ଼ ପାତ୍ରକୁ ତାକୁ କାଢ଼ି ନେବା। ଏଠି ଏମିତି ଗୋଟେ ମୁଁ ବଡ଼ ପାତ୍ର ନେଇଛି ଆଉ ତାକୁ ସବୁକୁ ଏମିତି କାଢ଼ି ନେଇଛି ଆଉ ଥଣ୍ଡା ହେଲା ପରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ମିଶାଇ ନେବା। ଏଇଠି ଥଣ୍ଡା ହେଇଯାଇଛି ଆଉ ମୁଁ ସେମ୍ ମେଜରିଂରେ କପ୍ରେ ଗୋଟେ କପ୍ ନେଇଛି ମିଲ୍କ ପାଉଡ଼ର। ଆପଣମାନେ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଆଉ ଗୋଟେ ବଡ଼ ଚାମଚ ହେବ ମୁଁ ଏଇଠି ନେଇଛି ରିଫାଇନ୍ ଅଏଲ୍। ଆଉ ସବୁକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ହାତରେ ସବୁ ଏମିତି ଲମ୍ସ ଭାଙ୍ଗି ଭାଙ୍ଗି ଆମେ ମିଲ୍କ ପାଉଡ଼ର ସହିତ ଅଟାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମିଲ୍କ ପାଉଡ଼ର ଖୁଆର କାମ କରିଥାଏ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗ୍ଲାସ୍ର ସିଝା କ୍ଷୀର ନେଇଛି। ଆପଣମାନେ ସିଝା କ୍ଷୀର ଜାଗାରେ ଫୁଲ୍ କ୍ରିମ୍ ବାଲା କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଆମେ ତାକୁ ଅଳ୍ପ ଅଳ୍ପ କରିକି ଗୋଟେ ସ୍ମୁଥ୍ do ବନେଇବା। ଯେମିତି ଆମେ ଅଟା ରୁଟି କଲାବେଳେ ଯେତିକି କନସିଷ୍ଟେନ୍ସିରେ ଅଟାକୁ ଦଳିଥାନ୍ତି, ସେଇ ହିସାବରେ ଆମେ ଦଳିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି ଡୋକୁ। ଏଇଠି ଆଉ ଟିକେ କ୍ଷୀର ଦରକାର ହେଉଛି, ତ ମୁଁ ଏଇଠି ଆଉ ଟିକେ କ୍ଷୀର ନେଇକି ତାକୁ ଅଳ୍ପ ଅଳ୍ପ କରିକି ଗୋଳଉଛି। ଦେଖିପାରୁଥିବେ, ଏମିତି ଭଲ ଭାବରେ ଚକଟି ନେବା। ହାତକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ଆଉ ଥରେ ତାକୁ ଭଲ ଭାବରେ ଚକଟି ନେବି। ଯେତିକି କ୍ଷୀର ଦରକାର ହେବ, ଦେଖିପାରୁଥିବେ, ପାଖାପାଖି ଏଇଠି ଆମର ହାଫ୍ କପ୍ କ୍ଷୀର ଦରକାର ହେଲା, ଅଧିକ ଦରକାର ହେଲାନି। ମୁଁ ହାତକୁ କ୍ଲିନ୍ କରିକି ପୁଣି ଆଉ ଥରେ, ଦେଖିପାରୁଥିବେ, ଏଇଠି ମୁଁ ହାତକୁ କ୍ଲିନ୍ କରିନେଇଛି ଆଉ ହାତରେ ଟିକେ ତେଲ ନେଉଛି। ତେଲ ନେବା ଦ୍ୱାରା ଆଉ ହାତରେ କି କୌଣସି ବାଉଲରୁ ଆମର ପୁରାପୁରି ସବୁ ଅଟା ଛାଡ଼ିଯିବ। ତାକୁ ଏମିତି ଦେଖିପାରୁଥିବେ, ଏତିକି କନସିଷ୍ଟେନ୍ସିରେ ଆପଣମାନେ ଡୋକୁ ରଖିବେ, ତାଠୁ ଅଧିକ ପାଣିଆ କରିବେନି। ଆକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ଦେବି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ସେଠି ଗୋଟେ ଦେଢ଼ ଗିନା ନେଇଛି ଚିନି। ଦେଢ଼ ଗିନାରେ 3 ଗିନା ମୁଁ ଏଇଠି ପାଣି ଆଡ଼୍ କରୁଛି। ଯେତିକି ଆପଣମାନେ ଚିନି ନେବେ, ତା'ର 2 ଗୁଣ ପାଣି ନେବେ, ତାହେଲେ ଯାଇକି ଆମର ଶିରାଟି ବହୁତ ଠିକ୍ କନସିଷ୍ଟେନ୍ସିରେ ରହିବ। ମୁଁ ଏଠି ଚିନିକୁ ପାଣି ସହିତ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଦେଖିପାରୁଥିବେ, ମୁଁ ଏଇଠି ଏମିତି ମିକ୍ସ କରିନେଉଛି ଆଉ ତାକୁ ବେଶୀ ଗାଢ଼ା ଶିରା ବନେଇବାର ନାହିଁ, ଜଷ୍ଟ ହାତକୁ ଟିକେ ଚିପ୍ ଚିପ୍ କଲା ଭଳିଆ ଆମେ ଏଇଠି ଶିରା ବନେଇବା। ଆଉ ଏଇଠି ପାଖାପାଖି 10ରୁ 15 ମିନିଟ୍ ଟାଇମ୍ ଲାଗିବ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଶିରା ବନେଇବା ପାଇଁ। ଦେଖିପାରୁଥିବେ, ଏମିତି ମୁଁ ଏମିତି ମଝିରେ ମଝିରେ ଏମିତି ଟିକେ ଏମିତି ଚଲେଇ ନେଉଛି। ଏଇଠି ଆମର ହାଲକା ହାଲକା ଫୁଟି ଆସିଲାଣି। ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟେଇ ନେବା। ଏଇଠି ଭଲ ଭାବରେ ପାଖାପାଖି 5 ମିନିଟ୍ ଫୁଟିଲାଣି ଆଉ ଏବେ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିନେଉଛି।
ମୁଁ ଏଇଠି ଦେଖେଇଦେବି ଆପଣମାନଙ୍କୁ କେମିତି କନସିଷ୍ଟେନ୍ସିରେ ରଖିବେ ଶିରାକୁ। ଏଇଠି ମୁଁ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେଇଛି। ଆଉ ଏମିତି ଜଷ୍ଟ ହାତକୁ ଟିକେ ଚିପ୍ ଚିପ୍ କଲା ଭଳି ଆପଣମାନେ ଶିରା ରଖିବେ, ତାଠୁ ଅଧିକ ଗାଢ଼ା ରଖିବେନି। ଏବେ ଚାଲନ୍ତୁ ଆମେ ଗୁଳା ବନେଇ ନେବା ଗୁଲାବ ଜାମୁନ୍ ପାଇଁ। ମୁଁ ଏଇଠି ହାତରେ ଆଉ ଟିକେ ତାକୁ ତେଲ ଗ୍ରୀସ୍ କରିକି ଭଲ ଭାବରେ ଚକଟି ନେଉଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୁଁ ଅଳ୍ପ ଟିକେ ଗୁଳା ବନେଇ ନେଇଛି। ଧ୍ୟାନ ରଖିବେ, ଗୁଳାରେ କୌଣସି କ୍ରାକ୍ ରହିବନି, ନହେଲେ ଆମର ଗୁଲାବ ଜାମୁନ୍ ଫାଟିବାର ସମ୍ଭାବନା ଥାଏ। ଯେହେତୁ ଆମେ ଏଠି ଖାଇବା ସୋଡ଼ା ଦେଇଛେ। ଏମିତି ସବୁକୁ ମୁଁ ଏମିତି ବଲ୍ସ ବନେଇ ନେବି। ଦେଖିପାରୁଥିବେ, ଏମିତି ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା, ଗୋଲ ଗୋଲ ଗୁଳା କରିନେବା। ଏଇସବୁକୁ ମୁଁ ଏମିତି ଗୁଳା କରିନେବି। ଦେଖିପାରୁଥିବେ, ଏଇଠି ମୋର ଗୋଟେ ଗିନା ଅଟାରେ କେତେ ସାରା ଗୁଲାବ ଜାମୁନ୍ ବନିଛି। ପାଖାପାଖି 1 କେଜିର ଗୁଲାବ ଜାମୁନ୍ ହେବ। ଏଇଠି ତେଲକୁ ମୁଁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ବେଶୀ ଗରମ ତେଲରେ ଆପଣମାନେ ତାକୁ ପକାଇବେନି, ଜଷ୍ଟ ଅଳ୍ପ ଗରମ ହେଇଥିବ ଆମେ ତାକୁ ବଲ୍ସକୁ ପକାଇବା, ନହେଲେ ଫାଟିଯିବ। ଚାମଚ ସାହାଯ୍ୟରେ ତାକୁ ଏମିତି ଓଲଟ ପାଲଟ କରିକି ଆମେ ସବୁକୁ ଭଲ ଭାବରେ ଫ୍ରାଏ କରିନେବା, ପୁରାପୁରି ଡିପ୍ ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ। ଧ୍ୟାନ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ଏଇ ପ୍ରୋସେସ୍ କରିବେନି। ଲୋ ଫ୍ଲେମ୍ରେ ଆପଣମାନେ ପୁରାପୁରି ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏଠି ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ତାକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖିପାରୁଥିବେ, ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଆମେ ତାକୁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଙ୍କି ନେବା। ଏଇଠି ମୁଁ ସବୁକୁ ଏମିତି ଛାଙ୍କି ନେବି ଗୋଟେ ପ୍ଲେଟ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୁଜିରେ ବି ମୁଁ ଆପଣମାନଙ୍କ ପାଇଁ ଗୁଲାବ ଜାମୁନ୍ ନେଇକି ଆସିବି। ଆପଣମାନେ ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇଠି ମୁଁ ସବୁ ଗୁଲାବ ଜାମୁନର ବଲ୍କୁ ଏମିତି ଛାଙ୍କି ନେଇଛି। ଆଉ ଏଇଠି ମୁଁ ସେଇ ଶିରା ପ୍ୟାନ୍କୁ ଆଉ ଥରେ ବସେଇ ନେବି ଆଉ ତାକୁ ପୁରାପୁରି ଗରମ କରିନେବା, ଫୁଟେଇ ନେବା ଶିରାକୁ। ଗରମ ଶିରାରେ ଆମେ ଏଇ ଗୁଲାବ ଜାମୁନକୁ ପକାଇବା, ତାହେଲେ ଗୁଲାବ ଜାମୁନ ଶିରାକୁ ଭଲ ଭାବରେ ଅବଜର୍ଭ କରିନେବ। ଏମିତି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଫୁଟେଇ ନେଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଶିରାରେ ଏମିତି ତାକୁ ବୁଡ଼େଇକି ରଖିବା। ଏଇଠି ଆମର ହେଇଯାଇଛି ପାଖାପାଖି 3 ଘଣ୍ଟା। ମୁଁ ଏଠି ଆପଣମାନଙ୍କୁ ଗୁଲାବ ଜାମୁନ ଦେଖାଉଛି। ଦେଖିପାରୁଥିବେ କେତେ ସ୍ମୁଥ୍, କେତେ ସ୍ପଞ୍ଜି ହେଇଛି ଗୁଲାବ ଜାମୁନ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ। ଆଉ ମୁଁ ଏଇଠି 2ଟା ଗୁଜୁରାତିକୁ ଛେଚିକି ପକାଇଥିଲି। ଆପଣମାନେ ତା ବଦଳରେ ଗୋଟେ ଚାମଚ ରୋଜ୍ ୱାଟର୍ ନେଇପାରିବେ। Thanks for watching.